ଜୟ ଜଗନ୍ନାଥ, ଶୁଭ ସକାଳ। କାନୁ ଖୁସି ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ବର୍ତ୍ତମାନ ବାହାରୁଛୁ ସେଇ ଦାସିଆ ବାଉରୀ, ଜଗନ୍ନାଥଙ୍କର ପରମ ଭକ୍ତ, ପରମ ପୂଜ୍ୟ ଦାସିଆ ବାଉରୀ। ଯେଉଁ ଦାସିଆ ବାଉରୀ ନଡ଼ିଆ ଦେଇଥିଲା, ତାକୁ ଭୁଜ ବଢ଼େଇ ହାତ ବଢ଼େଇ ଜଗନ୍ନାଥ ମହାପ୍ରଭୁ ନେଇଥିଲେ, ସେଇ ଦାସିଆ ବାଉରୀ ପୀଠସ୍ଥଳକୁ ଯିବା। ମୋ ସହିତ ଅଛନ୍ତି ଆମ ମନ୍ଦିରର ପୂଜକ ସିପୁନନା। ଆସନ୍ତୁ, ଆମେ ମିଳିମିଶି ଯିବା, ଦାସିଆ ବାଉରୀଙ୍କ ପୀଠକୁ ଦର୍ଶନ କରିବା। ସେ କେମିତି ଯାଇଥିଲେ, ପରମ ଭକ୍ତ, ତାଙ୍କୁ ଦେଖିବାର ସୌଭାଗ୍ୟ ପାଇବା ଏବଂ ଠାକୁର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଜଗତର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ଭୁବନେଶ୍ୱର ରାସ୍ତା ମଙ୍ଗଳପୁରର ଡାହାଣ ପଟରେ ଦେଖିପାରୁଛନ୍ତି ସେଇ ଭକ୍ତ ଦାସିଆ ବାଉରୀଙ୍କର ବାଲିଗାଁ। ବର୍ତ୍ତମାନ ଆମେ ଚାଲୁଛେ, 3-4 କିଲୋମିଟର ବାଟ ପରେ ପଡ଼ିବ ସେଇ ଭକ୍ତଙ୍କ ପୀଠ ବା ଦାସିଆ ବାଉରୀଙ୍କ ପୀଠ। ଯିବା, ଅତି ଚମତ୍କାର, ତେଣୁ ସୁନ୍ଦରମୟ ପରିବେଶ, ସେ ଗାଁ ଧନ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ଦାସିଆ ବାଉରୀଙ୍କ ପୀଠ ଗେଟ୍ ଦେଖାଗଲାଣି, ସୁନ୍ଦରମୟ। ଜୟ ଜଗନ୍ନାଥ।
ଏଥର ଭିତରକୁ
ଭିତରକୁ ଯିବା, ଆସନ୍ତୁ, ଆଉ ଡେରି କରିବାନି, ଆପଣମାନେ ବ୍ୟସ୍ତ ହେଇଗଲେଣି। ସେ ଦାସିଆ ବାଉରୀ ଭକ୍ତ, ସେଇ ଗାଁ କେମିତି, ଆଉ ମନ୍ଦିର କେମିତି, ଆଉ ବଡ଼ ଜଗନ୍ନାଥ ମନ୍ଦିର ବି ଅଛି, ଗାଡ଼ିଆ ବି ଅଛି, ସେଇ ତୁଳସୀ ବଗିଚା ଉଦ୍ୟାନ ବି ଅଛି। ଦାସିଆ ବାଉରୀଙ୍କ ପୀଠ ପ୍ରତିମୂର୍ତ୍ତି ଦେଖିବା, ଆମର ଜୀବନ ଧନ୍ୟ ହେବ। ସେ ପୀଠକୁ ଅତି ସୁନ୍ଦରମୟ ଗେଟ୍ ଦେଖିପାରୁଛନ୍ତି, ସେ ଦାସିଆ ବାଉରୀ ପୀଠର ଗେଟ୍, ସେଇ ବାଲିଗାଁ ଦାସିଆ ବାଉରୀ ପୀଠ ଗେଟ୍ ଅତି ସୁନ୍ଦରମୟ, ଅତି ଚମତ୍କାର, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣ ଦେଖିପାରୁଛନ୍ତି ସେଇ କାନୁ ଖୁସି ବ୍ଲଗ୍ସ ଜରିଆରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆସନ୍ତୁ ଯିବା, ଭିତରକୁ ବୁଲିବା। ବାଉରୀ ଆପଣମାନେ ଜାଣିଥିବେ, ସେଇ ନଡ଼ିଆ ପଠେଇଥିଲେ। ତେଣୁ ସେଇ ଲୁଗା ବୁଣିକିରି ନଡ଼ିଆ ଗୋଟେ ପାଇବା ପାଇଁ ପ୍ରଥମ ନଡ଼ିଆ ସେଇ ସାହୁକାର ପାଖରୁ ତାଙ୍କୁ ମାଗିଥିଲେ, ମୋତେ ଗୋଟେ ନଡ଼ିଆ ଦିଅ ଜମିଦାର ବା ସାହୁକାର। ତାଙ୍କୁ ଏ ଲୁଗା ବଦଳରେ ପ୍ରଥମ ନଡ଼ିଆଟି ଆଣିଥିଲେ। ସେଇ ସାହୁକାରକୁ କହିଥିଲେ, ତମେ ଯାଉଛ, ଏ ନଡ଼ିଆଟାକୁ ତମେ ଜଗନ୍ନାଥକୁ ବଢ଼େଇ କହିବ ତମର ବାଲିଗାଁର ଦାସିଆ ନଡ଼ିଆଟି ଦେଇଛି। ସେଇ ସାହୁକାର ଟିକେ ଭୁଲି ଯାଇଥିଲେ। କିଛି ସମୟ ପରେ ଫେରିଲା ବେଳକୁ ପୁଣି ମନେ ପଡ଼ିଲା, ଇରେ ଦାସିଆ ଦେଇଥିଲା ନଡ଼ିଆ, ମୁଁ ଦେଇଦେଇ। ସିଏ ଆଉ ଏତେ ଜାଣିନଥିଲେ ଦାସିଆ ବାଉରୀଙ୍କର ମରିବା, ପ୍ରକୃତ ଭକ୍ତ, ଏତେ ବଡ଼ ଭକ୍ତ। କିନ୍ତୁ ସିଏ ବାଟରେ ପୁଣି ଭୁଲିଲା ବେଳେ ମନେ ପକେଇଲେ। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର, ସେ ଦାସିଆ ବାଉରୀଙ୍କର ଫଟୋ। ସିଏ ଏପଟୁ କହିଲେ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଏ ଦାସିଆ ବାଉରୀ ଦେଇଥିଲା ନଡ଼ିଆ, ଆପଣ ନିଅନ୍ତୁ।
ସତୁ ସତ ଜଗନ୍ନାଥ ମହାପ୍ରଭୁଙ୍କର ହାତ ବଢ଼ି ଆସିଲା, ନଡ଼ିଆଟି ଶୂନ୍ୟରୁ ଉଭାନ ହେଇଗଲା। ସେଇଠୁ ସାଇକରା ଆସିକିରି ତାଙ୍କ ଜୀବନ ଧନ୍ୟ ହେଇଗଲା। ସେ ନାଚି ଉଠିଲେ, ଖେଳି ଉଠିଲେ। ସେଇ ଦାସିଆ ବାଉରୀ, ସେଇ ପୀଠ ଆପଣ ଦେଖିପାରୁଛନ୍ତି, ସୁନ୍ଦର ସୁନ୍ଦର ପବିତ୍ର ଜାଗା ସେଇ ବାଲିଗାଁ। ଦାସିଆ ବାଉରୀ ଭକ୍ତ ଦେଇଥିଲା, ଦାସିଆ ବାଉରୀ ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲ କାଳିଆ। କି ସୁନ୍ଦର ଗୀତ! ତାକୁ ସୁନୁନିକ ଗୀତ ବୋଲିଥିଲେ, ଅତି ସୁନ୍ଦର। ଏବେ ବି ଲୋକଙ୍କ ମନରେ ଆସୁଛି, ରୁମ ଟାଙ୍କୁରି ଉଠୁଛି। ଦେଖିପାରୁଛନ୍ତି, ମୁଁ ମଧ୍ୟ ସେ ଦାସିଆ ବାଉରୀ ପୀଠରେ ଅଛି, ମୋ ସହିତ ଅନ୍ତର୍ଯାମୀ ଅଛି। ହେଉଛି ଅତି ସୁନ୍ଦରମୟ ପରିଚିତ। ସେଇ ଦାସିଆ ବାଉରୀ ଦିନେ ଯାଇଥିଲେ, ଏବେ ବି ସେଇ ରଥଯାତ୍ରା ଚାଲିଛି। ସେ ରଥଯାତ୍ରା ଦେଖିବାକୁ ଯାଇଥିଲେ। ରଥଯାତ୍ରା ଫେରିଲା ଆସିଲା ବେଳେ ତାଙ୍କ ଧର୍ମପତ୍ନୀ ତାଙ୍କୁ ଖାଇବାକୁ ଦେଇଥିଲେ। ସେ ଖାଇବା ବେଳେ ଦେଖିଦେଲେ ସାଗରେ ତାଙ୍କର ଚକା ଡୋଳା ଡୋଳା ଆଖି ତାଙ୍କୁ ସୁନ୍ଦର ଲାଗୁଥିଲା। ଖାଇବେ କ'ଣ, ସେ ଚକାଡୋଳା ଆଖିକୁ ଦେଖି ଦେଖି ନାଚିଲେ, ହସିଲେ, ଗଡ଼ିଲେ। ତାଙ୍କ ଧର୍ମପତ୍ନୀ ଦେଖିକିରି ଭାବିଲେ ତାଙ୍କୁ କିଏ ଗୁଣିଗାରେଡ଼ି କରିଦେଇଛି କି ଭୂତ ପ୍ରେତ ଲାଗିଛି। ସେ ଯାଇ ଘରେ ଗାଁରେ ତାଙ୍କର ଥିବା ବନ୍ଧୁ ସାଙ୍ଗ ତାକୁ ଗଲେ, କହିଲେ, ଆସ ଦେଖିବ କ'ଣ ତାଙ୍କର ହେଇଛି, ସେ ନାଚୁଛନ୍ତି କୁଚୁଛନ୍ତି। ଯାଇଥିଲେ ପୁରୁଷୋତ୍ତମ ରଥଯାତ୍ରା ଦେଖିବା ପାଇଁ, ସେ ଜଗନ୍ନାଥ ଠାକୁରଙ୍କୁ ଦେଖିବା ପାଇଁ, ବିଶ୍ୱ ରଥ ଯାତ୍ରାଙ୍କର ସେ ଠାକୁରଙ୍କୁ ଦେଖିବା ପାଇଁ। କିନ୍ତୁ କ'ଣ ହେଇଛି, ସେ ତାଙ୍କର ସାଙ୍ଗ ଆସି ଦେଖିଲେ, ନାଇଁ ନାଇଁ, ଇଏ ଭକ୍ତିରେ ପାଗଳ, ଭାବରେ ପ୍ରବଳ, ଭକ୍ତିରେ ଠାକୁରଙ୍କ ଭକ୍ତି ତାଙ୍କର ଆଚାର, ସେଥିପାଇଁ ସେ ନାଚୁଛନ୍ତି। ଯାହା ହଉ, ଦାସିଆ ବାଉରୀଙ୍କର କଥା କହିଲେ ତ ଗୋଟା ବହି ଇତିହାସ ହେଇଯିବ, କିନ୍ତୁ ଏତେ ବଡ଼ ଭକ୍ତ ମୁଁ ଭାବୁଛି ବୋଧେ ବିଶ୍ୱରେ କେହି ନଥିବେ। ଦାସିଆ ବାଉରୀଙ୍କ କରୁଣା ଏତେ। ତାଙ୍କ ଧର୍ମପତ୍ନୀ କହିଲେ, ତମେ ଯାଉଛ, ମୋତେ ଟିକେ ନେଲନି, ମୁଁ ଟିକେ ଯାଇଥାନ୍ତି ସେଇ ଚକାଡୋଳାକୁ ଦେଖିବା ପାଇଁ। ସେ ଥିଲେ ନିମ୍ନ ସ୍ତରର ପରିବାରର, ଇଏ ସବୁ ମନ୍ଦିରକୁ ଯାଇପାରନ୍ତିନି, ତାକୁ ବାରଣ କରନ୍ତି, କିନ୍ତୁ ରଥଯାତ୍ରା ସେ ଦେଖିବାକୁ ଯାଆନ୍ତି। ତାଙ୍କ ସ୍ତ୍ରୀ କହିଲେ, ମୋତେ ଟିକେ ଦେଖନ୍ତିନି। କିନ୍ତୁ ପ୍ରକୃତରେ ସେ ଭକ୍ତି ଥିଲା, ସେ ଭାବ ଥିଲା। ସେ କହିଲେ, କିଛି ନାହିଁ, ତମେ ଏଇଠି ଦେଖିବ। ଯେଉଁ ଗାଡ଼ିଆ ଆପଣ ଦେଖିପାରୁଛନ୍ତି, ଦେଖିଥିବେ, ଏଇ ଦାସିଆ ବାଉରୀ ପୀଠରେ ଅଛି। ସେ ଗାଡ଼ିଆକୁ ଗଲେ, ତାଙ୍କ ସ୍ତ୍ରୀ ବସିଥିଲେ ମନ ଦୁଃଖରେ। ସେ ଦାସିଆ ବାଉରୀ କହିଲେ, ହଉ ତମେ ଅପେକ୍ଷା କର, ମୁଁ ତୁମକୁ ବର୍ତ୍ତମାନ ଦେଖେଇଦେବି। ସେଇ ଗାଡ଼ିଆରେ, ସେଇ ଗଡ଼ିଆରେ ତିନି ମୂର୍ତ୍ତି ବା ତିନିଟା ରଥ ଏକା ସାଙ୍ଗରେ ସେ ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ବଡ଼ ଭାଇ ଏବଂ ସୁଭଦ୍ରା ମାତାଙ୍କୁ। ଧନ୍ୟ ତାଙ୍କ ଜୀବନ ହେଲା, ଧନ୍ୟ ଦାସିଆ ବାଉରୀ, ଧନ୍ୟ ତାଙ୍କ ଲୀଳା। ଦାସିଆ ବାଉରୀ ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲ କାଳିଆ, ସେ ଭକତି ନାହିଁ ମୋର। ଦେଖିପାରୁଛନ୍ତି ଏ ସୁନ୍ଦର ମନ୍ଦିର, ସେଇ ଦାସିଆ ବାଉରୀ ପୀଠ। ଅନ୍ତର୍ଯାମୀ ଦେଖିପାରୁଛ, ଖୁସି ଦେଖୁଛୁ, କେତେ ସୁନ୍ଦର, ବଢ଼ିଆ ଲାଗୁଛି। ଯିବାକୁ ଏଠି ଇଚ୍ଛା ହେଉନି ଏ ଛାଡ଼ିବା ପାଇଁ। ପ୍ରକୃତରେ ସେଇ ଭାବ, ସେଇ ଭକ୍ତି, ସେଇ କରୁଣା, ସେଇ ଦେଖିପାରୁଛନ୍ତି, ସେଇ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି। ଜଗନ୍ନାଥଙ୍କର ପ୍ରିୟ ସେଇ ଭକ୍ତ ଦାସିଆ ବାଉରୀ, ତାଙ୍କ କଥା କହିଲେ ତ ଲୋକ। ଏବେ ବି ସୁଦ୍ଧା ସେ ପୀଠରେ ଅଛି ଦାସିଆ ବାଉରୀ, ହାତ ବଢ଼େଇଛି, ନଡ଼ିଆ ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ପବିତ୍ର ଜାଗା ସେଇ ବାଲିଗାଁ। ଧନ୍ୟ ସେଇ ବାଲିଗାଁ, ଧନ୍ୟ ସେଇ ଦାସିଆ ବାଉରୀ ପୀଠ, ଧନ୍ୟ ସେଇ ଗାଁ। ଭକତରେ ବନ୍ଧା, ଭାବରେ ବନ୍ଧା, ଭକ୍ତିରେ ବନ୍ଧା ସେଇ ଦାସିଆ ବାଉରୀ କେତେ ସୁନ୍ଦର। ଦେଖିପାରୁଛନ୍ତି ସେଇ ହନୁମାନଙ୍କର ମହାବୀର ମନ୍ଦିର ଅତି ସୁନ୍ଦର ଭାବରେ ଗଢ଼ା ହେଇଛି, ସୁନ୍ଦର ଭାବରେ ହେଇଛି। କେତେ ଭକ୍ତମାନେ ଭିଡ଼ ହେଉଛନ୍ତି ସେ ଦାସିଆ ବାଉରୀ ପୀଠ ଦେଖିବା ପାଇଁ। ସେଇ ପୁରୀରୁ ଆସିଲା ବେଳେ ବାଟରେ ପଡ଼ୁଛି ଦାସିଆ ବାଉରୀ ପୀଠ। ଅତି ସୁନ୍ଦର ପବିତ୍ରତା, ଅତି ସୁନ୍ଦର ଭାବ। ଲୋକମାନେ ସେଇ ଭକ୍ତି ଭାବ, ସେଇ ମନର ସେଇ ତପସ୍ୟା, ସେଇ ଭକ୍ତି ଲୋକଙ୍କ ପାଖରେ ଆସିବା ଆବଶ୍ୟକ। ସେ ଦାସିଆ ବାଉରୀଠାରୁ ଶିଖିବା ଆବଶ୍ୟକ। ଦାସିଆ ବାଉରୀ ଭଳି ମୁଁ ଭକ୍ତ ହେବି, ଦାସିଆ ବାଉରୀ ଭଳି ମୁଁ ଲୋକ ହେବି, ଲୋକ ମୋତେ ଧନ୍ୟ କହିବେ। କିନ୍ତୁ ପ୍ରକୃତରେ ଏ କଳିଯୁଗ, ସେଭଳି ଭକ୍ତ ମିଳିବା କଷ୍ଟ। କିନ୍ତୁ ଭକ୍ତ ଅଛନ୍ତି ଓଡ଼ିଶାରେ, କିନ୍ତୁ ଦାସିଆ ବାଉରୀ ଭଳି ଭକ୍ତ ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ। ସତରେ ସେ ମହାନ, ସେ ଠାକୁରଙ୍କର ଲୀଳା, ପ୍ରକୃତ ସେ ଠାକୁରଙ୍କର କରୁଣା, କିଭଳି ଭକ୍ତକୁ ଚିହ୍ନୁଛନ୍ତି, କିଭଳି ଜାଣୁଛନ୍ତି। ପ୍ରକୃତରେ ସେ ଚକାଡୋଳା ଆଖି ନୁହଁ, ସେ ଚକାଡୋଳା ତାଙ୍କର ଆଖି ଇନ୍ଦ୍ରିୟ, ସେମାନେ କେମିତି ବିଶ୍ୱକୁ ଦେଖିପାରୁଛନ୍ତି, ଜଗତକୁ ଦେଖିପାରୁଛନ୍ତି। ଏ ସୁନ୍ଦର ସେଇ ସମାଧି ପୀଠ ଅତି ସୁନ୍ଦର ଭାବରେ ହେଇଛି, ଅତି ଚମତ୍କାର ଭାବରେ ହେଇପାରୁଛି।
ଅତି ଦେଖିପାରୁଛନ୍ତି ଲୋକମାନେ ଭିଡ଼, ତଥାପି ଗରମ ସକାଶେ ଲୋକମାନେ ଯାଉନାହାନ୍ତି, ବୁଲୁଛନ୍ତି, ସେ ଦାସିଆ ପୀଠକୁ ଦେଖୁଛନ୍ତି। ପ୍ରକୃତର ସେ ମାଟି ମହାନ, ସେ ଗାଁ ମହାନ, ସେ ଲୋକ ଅଛନ୍ତି, ଯେଉଁ ଲୋକ ସେ ଗାଁରେ, ସିଏ ବି ମହାନ ସମସ୍ତଙ୍କର। ଦେଖିପାରୁଛନ୍ତି ଏଇ ସୁନ୍ଦର ଚିତ୍ର, ସେ ପବିତ୍ର, ସେଇ ମହାନ, ସେଇ ଗାଁ ପବିତ୍ର, ଅତି କରୁଣାମୟ। ଆପଣମାନେ ଦେଖିପାରୁଛନ୍ତି ଏଇ ଦାସିଆ ବାଉରୀ ପୀଠର ମୁଖ୍ୟ ଏଇ କାହ୍ନୁ ଖୁସି ବ୍ଲକ ଜରିଆରେ। ଆପଣ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଲାଇକ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଓଡ଼ିଶା ନୁହଁ, ଖାଲି ଓଡ଼ିଶା ବାହାରର ଭଲ ଭଲ ପୀଠସ୍ଥଳୀ, ଠାକୁରଙ୍କ ସ୍ଥାନ ସବୁ ଦେଖିପାରିବେ ସେଇ କାହ୍ନୁ ଖୁସି ବ୍ଲକ ଜରିଆରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ସୁନ୍ଦର ପରିଚୟ ଦେଖିପାରୁଛନ୍ତି। ଏ ସେଇ ମାଙ୍କ ବିମଳାଙ୍କ ମନ୍ଦିର। ମା ମାଲ, ତୁ ଜଗତକୁ ସାହା, ବିଶ୍ୱର କଲ୍ୟାଣ ହଉ, ଜଗତର କଲ୍ୟାଣ ହଉ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଦୁଃଖ ଦୂର ହେଇଯାଉ। ମା ବିମଳା ମାଲ, ତୁ ଦୟା କରୁଥା। ମୋର ସେଇ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ଦେଖିପାରୁଛନ୍ତି, ତାଙ୍କର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହେଉ। ଅତି ସୁନ୍ଦର ଭାବରେ ସେ ଭଜନ ଦେଖିପାରୁଛନ୍ତି, ପୀଠରେ ବାଜୁଛି। ସେ ଦାସିଆ ବାଉରୀ ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲ କାଳିଆ। ଧନ୍ୟ ଦାସିଆ ବାଉରୀ, ଧନ୍ୟ ପ୍ରଭୁ ତମେ ମହାପ୍ରଭୁ। କେତେ ସୁନ୍ଦର ସେଇ ଭକ୍ତକୁ ତମେ ତାଙ୍କର କଥା ବୁଝିଲ ତାଙ୍କୁ ସମୟରେ। ଦେଖିପାରୁଛନ୍ତି ଆପଣମାନେ, ଦେଖି ନଥିବେ ସେ ଦାସିଆ ବାଉରୀଙ୍କର ପ୍ରତିମୂର୍ତ୍ତି ଦେଖିପାରୁଛନ୍ତି। ଟିକେ ହାତ ଯୋଡ଼ି ଦିଅନ୍ତୁ, ଜୟ ଜଗନ୍ନାଥ କହିଦିଅନ୍ତୁ। ଯେଉଁଠି ଦାସିଆ ବାଉରୀ ଥିବେ, ତମ ପ୍ରତି କଲ୍ୟାଣ ହେବ, ଆଶୀର୍ବାଦ ହେବ। ଧନ୍ୟ ସେଇ ଦାସିଆ ବାଉରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ସୁନ୍ଦର ଲାଗୁନି ଅନ୍ତର୍ଯାମୀ? ବହୁତ ବଢ଼ିଆ ଲାଗୁଛି ନାଇଁ? ରହିଯିବା କି ଆଜି ଏଇଠି କୋଉଠି ଘର ଭଡ଼ା ଦେଇ ରହିଯିବା, ପରେ ଦେଖିଯିବା। ଯାହା ହଉ, ଆମର ଆଜି ଜୀବନ ଧନ୍ୟ। ଆମେ ଆସି ପହଞ୍ଚି ଯାଇଛୁ ସେଇ ବାଲୁ ଗାଁରେ। ଦାସିଆ ବାଉରୀଙ୍କର ସେଇ ପୀଠସ୍ଥଳକୁ ଦେଖିଲୁ, ବୁଲିଲୁ, ପ୍ରସାଦ ତ ନିଶ୍ଚିନ୍ତ ପାଇବୁ। ବହୁତ ଭଲ ଲାଗିଲା। ତୁଳସୀ ବଗିଚା ବହୁତ ଭଲ ଲାଗିଲାଣି। ହଁ, ବର୍ଷା ହେଲେ ଆଉ ଟିକେ ସୁନ୍ଦର ଲାଗିବ। ଦେଖିପାରୁଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ। ଅତି ସୁନ୍ଦର ପବିତ୍ରତା, ଆପଣମାନଙ୍କର ଜୀବନ ଭଲ। ଧନ୍ୟ ସେଇ ଦାସିଆ ବାଉରୀ ପୀଠ, ସେଇ ପବିତ୍ରତା। ଦେଖୁଛନ୍ତି କେମିତି ମା ମାନେ, ଝିଅମାନେ ସେଇ ଦାସିଆ ବାଉରୀ ଗାଡ଼ିଆରେ ଠିଆ ହେଇକିରି ସେଇଠି ନମସ୍କାର ହେଉଛନ୍ତି ଦାସିଆକୁ, ସେଇ ନମସ୍କାର ହେଉଛନ୍ତି ଜଗନ୍ନାଥଙ୍କୁ, ସେଇ ନମସ୍କାର ହେଉଛନ୍ତି ବଳଦେବ ସୁଭଦ୍ରା ମାଆକୁ। ଧନ୍ୟ ସେଇ ଦାସିଆ ବାଉରୀ, ଧନ୍ୟ ସେ ଦାସିଆ ବାଉରୀ ପୀଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।